ହଟିଲା ଫାଣ୍ଡି ଘେରାଉ। ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଫାଣ୍ଡିରେ ଅଟକ ପ୍ରତିବାଦରେ ଦୀର୍ଘ ୬ ଘଣ୍ଟା ଧରି ଚାଲିଥିଲା ଧାରଣା ପ୍ରତିବାଦ। ଗଞ୍ଜାମ ଜିଲ୍ଲା ଚିକିଟି ପୋଲିସ ଫାଣ୍ଡି ସମ୍ମୁଖରେ ଅପରାହ୍ନ 2:30ରୁ ଧାରଣାରେ ବସିଥିଲେ ଚିକିଟିର ପୂର୍ବତନ ବିଧାୟିକା ଉଷା ଦେବୀ। ତାଙ୍କ ସହିତ ଶତାଧିକ ବିଜେଡି କର୍ମୀ ଓ ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେଓ ମଧ୍ୟ ଫାଣ୍ଡି ସମ୍ମୁଖରେ ଧାରଣାରେ ବସିଥିଲେ। ସରପଞ୍ଚଙ୍କ ପ୍ରତିନିଧି ଉମାଙ୍କୁ ପୋଲିସ ଫାଣ୍ଡିରେ ଅଟକ ପ୍ରତିବାଦରେ ଏଭଳି ଧାରଣା ଦିଆଯାଇଥିଲା। ତେବେ ଏସ୍ଡିପିଓ ବୁଝାସୁଝା କରିବା ସହ ଉମାଙ୍କୁ ଛାଡ଼ିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଉମା ରେଡ୍ଡି ଦୁର୍ବ୍ୟବହାର କରିଥିବା ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଅଟକ ରଖିଥିଲା।
ଏଇଠିର ଯିଏ ଥାନେଦାର, ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କେ ଡାକି ଆଣିକି ଏଠି ବସେଇଛନ୍ତି। ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ପରେ ଆମେ ପଚାରିଲୁ, ସାର୍, କ'ଣ ପାଇଁ ଡାକିକି ଲୋକଟା ବସେଇଛନ୍ତି? ନା, ବିଧାୟକ କହିଲେ କମ୍ପ୍ଲେନ୍ ଦେଲେ। ମୁଁ କହିଲି, ହଉ, ଯଦି କମ୍ପ୍ଲେନ୍ ଦେଲେ, କମ୍ପ୍ଲେନ୍ ତ ଗୋଟେ ଲିଖିତ ଆକାରରେ ଦେବାର ଅଛି, ହେଲା, ଦେଇନାହାନ୍ତି ନା ଦେଇନାହାନ୍ତି। ଯଦି ଦେଇନାହାନ୍ତି, 3-4 ଘଣ୍ଟା ବସିବାର କାରଣ କ'ଣ? ବସିବାର କାରଣ କ'ଣ? ନା, ବିଧାୟକକୁ ଦେଖିକି ହସିଲେ। ଆରେ, ଏଇଟା ଗୋଟେ ମାନେ ପୃଥିବୀରେ ଆପଣ ଗୋଟେ ଦେଖିଛନ୍ତି ଏମିତି ଗୋଟେ କେସ୍ଟେ ହେଇଛି କେବେ?
କାଲି ମୁଁ ଧାନ ଛକରେ ପୁଡ଼ିଆଟା ଖାଇ ହସି ପୁଡ଼ିଆଟା ଖାଉଥିଲି। ସେତେବେଳକୁ ବିଧାୟକ ଆସିସାରିଲେ। ସେ ଆମର ଜଣଙ୍କୁ ଡାକିକି ସେମାନେ କଥା ହେଇକିରି ତାପରେ 2 ମିନିଟ୍ ରହିକି ସେମାନେ ପଳେଇଲେ। ତାଙ୍କେ ସେଥିରେ ସେ ଛକରେ 2 ମିନିଟ୍ କଥା ହେଲେ, ସେ ଜନ ସାହୁ ଥିଲେ। ତାପରେ ସେଥିରେ ମୁଁ ପୁଡ଼ିଆଟା ଖାଇକି ମୁଁ ହସି ହସି ସେପଟେ ଯାଉଥିଲି, ବୁଝିଲେ। ତାପରେ ତାଙ୍କେ ବୋଧେ ରାତିରେ ଆମର ଏସ୍ I ସାର୍ଙ୍କୁ କହିଛନ୍ତି ବୋଧେ, କହିଛନ୍ତି ମୋତେ ଆଣିକି ସକାଳ 10ଟାରୁ ରଖିକି ପଚରା ଉଚରା କଲେ। ମୁଁ ସେଥିରେ ବି କହିଲି, ମୋର କ'ଣ ଦୋଷ ଅଛି? ମୁଁ କିଛି କରିନାହିଁ, ଯାହା ହେଇଥିଲା ମୁଁ ତାହା ହିଁ କହିଛି।
ଏଇଟା ତ ଦେଖିନଥିଲୁ ଆମେ, 24 ବର୍ଷ ଚଲେଇଲୁ, ଏବେ ନୂଆରେ ଦେଖୁଛୁ ଏଇଗୁଡ଼ାକ। ରାସ୍ତାଘାଟ ସବୁ ମନୋପଲାଇଜ କରିବେ ସେ ବିଧାୟକ ବୋଲି। ଆମେ ବି ତ 30 ବର୍ଷ ବିଧାୟକ ଥିଲୁ, ଆମେ କାହାକୁ କିଏ ହସିବେ ନାହିଁ, କିଏ କାନ୍ଦିବେ ନାହିଁ, ଏଇଟା କ'ଣ?
ଜି ଉମା ରେଡ୍ଡୀଙ୍କ ବିରୋଧରେ ଗୋଟେ ମାନେ ଆଲିଗେସନ୍ ଆସିଥିଲା। ସେ ଏମ୍ଏଲ୍ଏଙ୍କୁ ସେ କ'ଣ ମିସବିହେଭ୍ କରିଥିଲା କି ସେ କ'ଣ ଗାଳିମନ୍ଦ କରିଥିଲା ବୋଲି ଆଲିଗେସନ୍ ଆସିଥିଲା। ସେଟା ପୋଲିସ ତାଙ୍କୁ ଥାନାକୁ ଡକାଇଥିଲେ ଏବଂ ଥାନାକୁ ଡକାଇଲା ପରେ ତାକୁ କ'ଣ ଘଟଣାଟା ହେଇଛି ବୁଝାବୁଝି କରିବା ପାଇଁ ତାକୁ ଥାନାରେ ଡାକି ବସାଇଥିଲେ। ସେଇ ଇସ୍ୟୁରେ ଲୋକମାନେ ଏଜିଟେସନ୍ କରୁଥିଲେ। ବର୍ତ୍ତମାନ ପୋଲିସ ତରଫରୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ, ମାନେ କେସ୍ ତଦନ୍ତର କ'ଣ ମାନେ ହେଇଛି, କ'ଣ ତା'ର ଅସୁବିଧାଟା କ'ଣ ହେଇଛି, ଆମେ ବୁଝାବୁଝି କଲା ପରେ ଆମେ ତାକୁ ସମାଧାନ କରିବୁ।